ଘରୋଇ କଳିରୁ ଅଭାବନୀୟ କାଣ୍ଡ। ଭାଇ ବୋହୂର ପନିକି ଚୋଟରେ ଦେଢ଼ଶୁର ଗୁରୁତର। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଘୋଡ଼ାଦଣ୍ଡା ଗ୍ରାମରେ। ସାମାନ୍ୟ ଘରୋଇ କଳିରୁ ଗୋଡ଼ଦାଣ୍ଡର ମହେଶ୍ୱର ଦାସଙ୍କ ଭାଇ ବୋହୂ ମନୋରମା ଦାସ ପନିକିରେ ହାଣି ଦେଇଛନ୍ତି। ଗତ କିଛିଦିନ ହେବ ମନୋରମା ଏବଂ ତାଙ୍କ ସ୍ୱାମୀ ମନୋରଞ୍ଜନଙ୍କ ସହ ମିଶି ଶାଶୁ ଓ ଶ୍ୱଶୁର କରୁଣାକର ଦାସଙ୍କ ସହ ଝଗଡ଼ା କରୁଥିଲେ। ତେବେ ଦେଢ଼ଶୁର ମହେଶ୍ୱର ଆସି ଏହାର ପ୍ରତିବାଦ କରିବାରୁ ଭାଇ ବୋହୂ ଦେଢ଼ଶୁରକୁ ଆକ୍ରମଣ ଏମିତି କରିଥିଲେ ଯେ ମହେଶ୍ୱରଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏହି ଘଟଣା ପରେ ପାଟକୁରା ଥାନାରେ ଭାଇ ବୋହୂ ଓ ତାଙ୍କ ସ୍ୱାମୀଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ସମ୍ପୃକ୍ତ ଭାଇ ବୋହୂ ଫେରାର ଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ଏଇ ଜାଳ ଫାଳ ଆଣିକି ଜାଳୁଛି ବୋଲି ଘଟଣା। ଆଉ କୂଅ ମୂଳକୁ ପାଣି ଗଲା ବେଳକୁ କୂଅ ମୂଳେ ଜଉରି ପକେଇ ଦେଉଛି ଏବାଗେ, ଏ ଜଉଟା ଟିକେ ବାଗେଇକି ରଖୁନୁ, ପାଣି ଆଉ ନେବୁ।
ଘରୋଇ କଳି।
ଏମିତି ପାଟି ହଉ ହଉ ପାଟି ହେଇଛି, ମାରିଛି ତାକୁ ଆଉ।
ତମେ ଥିଲ, ଦେଖିଥିଲ?
ହଁ, ମୁଁ ବା ଏଇଠି ବଇଛି, ମୁଁ କ'ଣ କହୁଛି?
କ'ଣ ଦେଖିଲ?
ମୁଁ ବଇଛି, ଆମେ ସେଠି ବଇଛୁ, ସେ ଖଟ ଉପରେ ବଇଛୁ। ମୋତେ ଯାଇ ଘୋଷାରି ଆଣିଲା, ଏ ଦୁଆର ଦେଖେ ଗୋଟା ଗୋଇଠା ପକେଇଲା, ମୁଁ ଏଠି ନଉଟି ପଡ଼ିଲି। ଆଉ ବୁଢ଼ୀକି ଟାଣିକି ଆଣି ଖଟ ତଳକୁ ପକେଇଦେଲା। ସେଇଠୁ ଇଏ ସବୁ ସେତିକି ଦୌଡ଼ିକି ଆସି କହିଲା, ତାକୁ ମାରୁଛ କାହିଁକି? ସେ ବେମାରିଆ ଲୋକ ଦୁଇଟା, ତାକୁ ମାରୁଛୁ କାହିଁ?
ସାନ ପୁଅ ନା ବୋଉ?
ଏଇ ପୁଅ ମୋର କହିଲା। ବୋଉ ମାଇଲା, ପୁଅ ମାନେ ବୋଉ ମାରିଛି। ସେଇଠୁ ଯେମିତି ମାଇଲା, ସେଇଠୁ ମୁଁ କହିଲି, ଆଉ ତୁ ମୋତେ ମାରିଲୁ? ସେ କହିଲା ବେଳକୁ ସେମିତି କ'ଣ ନା ତୋ ତା ପାଳି ଏଇଖିଆ ପଡ଼ିଛି, ତୋ ପାଳି ପଛକୁ ପଡ଼ିବ। ଆଉ କହିଲା ପନିକି ହାଣିଦେଲା, ହାଣି ଦେଇକିରି ସେଇଠୁ କହିଲା, ତୋ ପାଳି ରହିଲା ପଛକୁ। ଆଉ କହିଦେ ଘର ଭିତରେ ପଶିଲେ।
ଘଟଣା କ'ଣ, ସନ୍ଧ୍ୟା 6:45 ହେବ, ବାପା ମାଆଙ୍କୁ ମାରୁଥିଲା। ମୁଁ ସାନ ବୋଉ ଆଉ ଏ ସାନ ଭାଇ।
କିଏ?
ମୁଁ ବନ୍ଧରେ ଥିଲି। ମୁଁ ଆସି ଅପିଲ କଲାକୁ ସେଇଠୁ ସିଏ ମୋ ସାଙ୍ଗେ ଯୁକ୍ତିତର୍କ କଲା। ମୁଁ କହିଲି, ତୁ ମୋ ସାଙ୍ଗେ ଯୁକ୍ତି କାହିଁ କରୁଛୁ? ତୁ ବୁଢ଼ା ବୁଢ଼ୀଙ୍କୁ ମାରୁଛୁ, ମୁଁ କହିଲାକୁ ଏମିତି ହେଉଛୁ। ସେଇଠୁ ବଡ଼ ସାନ ଭାଇ ସେଇଠି ଥିଲା, ବଡ଼ ଭାଇ ସେଇଠି ମୋ ପାଖରେ ଥିଲା। ସେ ତାର ଭଉଣୀ ଏଠିକି ପଳେଇଲା, ଭଉଣୀ ଏଠି କ'ଣ ଚା ପିଇବାକୁ। ସେଇଠୁ ମୁଁ ଆସି ଏମିତି କହିଲାକୁ ସେଇଠୁ ମୋତେ ସେ ହଠାତ୍ ସେ ଘରକୁ ଦୌଡ଼ି ଯାଇ ପନିକିଟା ଆଣି ମୋ ଚୋଟ ପକେଇଲା। ସେଇଠୁ ମୁଁ ସେ ପନିକିଟା ସହ ମାଡ଼ି ବସି ତାକୁ ଧରିଛି। ସେଇଠୁ ଏପଟେ ସେ ନନା ଦୌଡ଼ିକିନା ଆଇଲା। ମୁଁ କହିଲି, ନନା ଦୌଡ଼ିଆ ଦୌଡ଼ିଆ। ସେ ଦୌଡ଼ିକିନା ଆସିଲା ବେଳକୁ ସେଇଠୁ ତାକୁ ସେ ଛଡ଼ା ଫଡ଼ା ଭିତରେ ବି ତାର ବି ବାଜିଛି ପନିକି।
ତମର କ'ଣ ହେଇଛି?
ମୋତେ ମୁଣ୍ଡରୁ ହାଣି ଦେଇଛି। ମୁଁ ଆହୁରି ହାଣିଥାନ୍ତା, ମୁଁ ସେ ପନିକି ମିଶା ସହ ତାକୁ ମାଡ଼ି ବସିଛି।
କିଏ ତମର କ'ଣ ହବ କ'ଣ?
ଭାଇ ବୋଉ।
ତୋ ନାଁ କ'ଣ?
ମନୋରମା ଦାସ। ମନୋରମା ଦାସ।
କାହିଁ ଗଣ୍ଡଗୋଳ କାହିଁ ହେଲା?
ଗଣ୍ଡଗୋଳ କ'ଣ, ମୁଁ ସନ୍ଧ୍ୟାବେଳେ ମୁଁ ଆସି ପହଞ୍ଚିଲା ବେଳକୁ ସେ ବୁଢ଼ା ବୁଢ଼ୀ ଏଇଠି ଥିଲେ। ତାଙ୍କୁ କ'ଣ ଏମିତି କହିଲା ଭିତରେ ସେଇଠୁ ସେ ବୁଢ଼ା ବୁଢ଼ୀଙ୍କୁ ମାରୁଥିଲା। ମୁଁ ଆଉ ବନ୍ଧରୁ ଆସି ମୁଁ କହିଲି, କାହିଁ ଝଗଡ଼ା କରୁଛୁ, କାହିଁ ମରାମରି କରୁଛୁ? ନା, ତୁ ରହିଲେ ଏଠି ଅକଳିଆ, ତୋତେ ମାରିଦେବି, ସମସ୍ତଙ୍କୁ ମାରିଦେବି, କେହି ରହିପାରିବନି ଏଠି।
ଏଫଆଇଆର ହେଇଛି?
ଆଜ୍ଞା।
କୋଉ ଥାନାରେ?
ପାଟକୁରା।
କ'ଣ ପୋଲିସ କ'ଣ କହିଲେ?
ପୋଲିସ ତ ଆସିଥିଲେ ଥରେ, ଡ୍ରେସିଂ କରିବାକୁ ଯାଇଥିଲି, ଆସିଥିଲେ ତଦନ୍ତ ପାଇଁ, ତାପରେ ଆଉ କିଛି କହିନାହାନ୍ତି।
ସେ ସ୍ତ୍ରୀ ଲୋକ ଏବେ କୋଉଠି ଅଛନ୍ତି?
ସେ କୁଆଡ଼େ ଅଛନ୍ତି ମୁଁ ବି ଜାଣିନି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.